ଆଜି ଆମେ ସକାଳୁ ସକାଳୁ ବୁଲିବାକୁ ଆସିଛୁ ସୀମାଞ୍ଚଳ ମନ୍ଦିର। ଏଇ ଜଷ୍ଟ ପହଞ୍ଚିଲୁ। ଏଇଟା ସୀମାଞ୍ଚଳ ମନ୍ଦିର ପାଖ ବସଷ୍ଟାଣ୍ଡ। ଏଇଠୁ ମନ୍ଦିର ଏମିତି ଦେଖାଯାଏ। ଆଜି ହାଲକା ହାଲକା ମେଘ ବି ଅଛି, ଖରା ବି ଟିକେ ଟିକେ ହେଉଛି। ବହୁତ ବଢ଼ିଆ ପାଗ। ଏବେ ଚାଲନ୍ତୁ ଯିବା ମନ୍ଦିର ଭିତରକୁ, ଠାକୁରଙ୍କ ଦର୍ଶନ କରିବା। ଟାଇମ୍ ତ 9ଟା ହେଇଗଲାଣି, ଲାଇନରେ ଠିଆ ହେବାକୁ ପଡ଼ିବ। ଇଏ ହେଉଛି ମନ୍ଦିରର ମେନ୍ ଗେଟ୍। ଆଜି ଠାକୁରଙ୍କର ଦଶ ଅବତାର ଭିତରୁ ବରାହ ରୂପ ହେଇଛି। ମନ୍ଦିର ଭିତରକୁ ତ ମୋବାଇଲ ଏଲାଉଡ଼ ନାହିଁ, ତ ଭିତରର ଭିଡ଼ିଓଗ୍ରାଫି କରିହେବନି। ସେଥିପାଇଁ ମୁଁ ଖାଲି ବାହାରୁ ବାହାରୁ ଭିଡ଼ିଓ କରିଦେଉଛି। ଏଇ ବାହାରୁ ହିଁ ଆପଣମାନେ ଠାକୁରଙ୍କ ଦର୍ଶନ କରିଦିଅନ୍ତୁ। ଏଠି ହିଁ ଗୋଟେ ମୁଣ୍ଡିଆ ମାରିଦିଅନ୍ତୁ। ଆଜି ୱିକେଣ୍ଡ ନାହିଁ ତ ଗହଳି ଟିକେ କମ୍ ଅଛି। ଲାଗୁଛି ଠାକୁରଙ୍କ ଦର୍ଶନ ଜଲ୍ଦି ହେଇଯିବ।